Hello friends, welcome to our channel. ଆଜି ଆମେ ଘରେ ହାଇ ପାୱାର ଅର୍ଗାନିକ୍ ଟନିକ୍ ବା ଇନସେକ୍ଟିସାଇଡ଼କୁ ଘରେ ବନେଇବା, ଯାହାକି ବଜାରରେ ମିଳୁଥିବା କୀଟନାଶକ ଠାରୁ ବହୁତ ଗୁଣରେ ପାୱାରଫୁଲ୍ ହେଇଥାଏ। ଆଜି ଯେଉଁ କୀଟନାଶକକୁ ଆମେ ଘରେ ବନେଇବା, ଆକୁ ବ୍ୟବହାର କରିବା ଦ୍ୱାରା ଲିମ୍ବ ତେଲର ବହୁତ କମ୍ ବ୍ୟବହାର ହୋଇଥାଏ। ତା ସହିତ ଆଣ୍ଟିଫଙ୍ଗଲ, ଫର୍ଟିଲାଇଜର ଆଉ ଟନିକ୍ର ମଧ୍ୟ କାମ କରିବ। ଆକୁ ଆମେ ଯେକୌଣସି ଫସଲରେ ବ୍ୟବହାର କରିପାରିବା। ଏହି କୀଟନାଶକକୁ ବନାଇବା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ଅର୍ଗାନିକ୍ ହୋଇଥିବାରୁ ଶରୀର ପାଇଁ ମଧ୍ୟ କ୍ଷତି ହୋଇନଥାଏ। ମୋ ଛାତ ଉପରେ ଯେଉଁ ଗଛ ସବୁ ଦେଖୁଛନ୍ତି, ଆକୁ ମୁଁ ବହୁଳ ପରିମାଣରେ ବ୍ୟବହାର କରିଥାଏ। ଲିମ୍ବ ତେଲ ମାର୍କେଟରେ ବହୁତ ରେଟ୍ରେ ବିକ୍ରି ହୋଇଥାଏ। ଆକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ବହୁତ କମ୍ ଖର୍ଚ୍ଚରେ ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ଗୋଟେ ମାସରେ 3-4 ଥର ଆମକୁ ଲିମ୍ବ ତେଲ ସ୍ପ୍ରେ କରିବାକୁ ପଡ଼ିଥାଏ। ଆକୁ ଯଦି ଆମେ ଘରେ ବନେଇ ନେବା, ତାହେଲେ ଲିମ୍ବ ତେଲ ବହୁତ କମ୍ ଆମର ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି କୀଟନାଶକକୁ ସ୍ପ୍ରେ କରିବା ପୂର୍ବରୁ ପ୍ରଥମେ ଆମେ ଯେତିକି ପରିବା ଅଛି ସବୁ ହାରଭେଷ୍ଟିଂ କରିନେବା। ଯଦି ଆମେ କୌଣସି କୀଟନାଶକ ଗଛରେ ସ୍ପ୍ରେ କରୁଛେ, 3-4 ଦିନ ପର୍ଯ୍ୟନ୍ତ କୌଣସି ପରିବା ଆମେ ଗଛରୁ ତୋଳିକି ନେଇନଥାଉ ଘରକୁ। ସେଥିପାଇଁ ପ୍ରଥମେ ଆମେ ହାରଭେଷ୍ଟିଂ କରିନେବା, ତାପରେ କୀଟନାଶକକୁ ସ୍ପ୍ରେ କରିବା। ଏହି ବାଇଗଣ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଫଳିଛି। ଯେହେତୁ ମୁଁ ଏ କୀଟନାଶକକୁ ମଝିରେ ମଝିରେ ସ୍ପ୍ରେ କରେ, ସେଥିପାଇଁ ମୋର କୌଣସି ଗଛରେ କିଛି ପୋକ ମଧ୍ୟ ଲାଗେ ନାହିଁ। ତାହେଲେ ଚାଲନ୍ତୁ, ଗଛରେ ଥିବା ପରିବା ଗୁଡ଼ିକୁ ପ୍ରଥମେ ଆମେ ହାରଭେଷ୍ଟିଂ କରିନେବା। ଏହି ଫୁଲକୋବି ଗୁଡ଼ିକୁ ମୁଁ ସେପ୍ଟେମ୍ବର ମାସର ଲାଷ୍ଟ ୱିକ୍ରେ ଘରେ ଚାରା ପ୍ରସ୍ତୁତ କରି ଲଗାଇଥିଲି। କୋବି ଗଛ ଲଗାଇବାର 2 ମାସ ବା 2.5 ମାସ ପରେ ଏମିତି ହାରଭେଷ୍ଟିଂ କରିବାକୁ ମିଳିଯିବ। ତାପରେ ଦେଖନ୍ତୁ, ମୁଁ କିଛି ବନ୍ଧାକୋବି ଗଛ ମଧ୍ୟ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଲଗାଇଥିଲି। ଏହି ଗଛ ଗୁଡ଼ିକ ଲଗାଇବାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଅକ୍ଟୋବର ଫାଷ୍ଟ ୱିକ୍ରେ ମୁଁ କିଛି ବ୍ରୋକଲି ଗଛ ମଧ୍ୟ ଲଗାଇଥିଲି। ଗୋଟେ କିଆରୀରେ ମୁଁ 10-12ଟି ବ୍ରୋକଲି ଗଛ ଲଗାଇଥିଲି। ମୁଁ 3-4ଟା ହାରଭେଷ୍ଟିଂ କରିକି ନେଇସାରିଲିଣି। ଆଜି ଗୋଟେ ମଧ୍ୟ ହାରଭେଷ୍ଟିଂ କରିନେବା। ତାପରେ ଦେଖନ୍ତୁ, ଆଉ କିଛି ଫୁଲକୋବି ମଧ୍ୟ ମୋର ହେଇଗଲାଣି, ତାକୁ ମଧ୍ୟ ହାରଭେଷ୍ଟିଂ କରି ନେଇଯିବା। ଏଇ ଫୁଲକୋବି ଗୁଡ଼ିକ ଠିକ୍ ଟାଇମ୍ରେ ହାରଭେଷ୍ଟିଂ ନ କଲେ ଫୁଟି ଯାଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ନଭେମ୍ବର ମାସରେ ବର୍ଷା ହେବା ଯୋଗୁଁ ବନ୍ଧାକୋବିରେ କିଛି ପୋକ ଲାଗିଯାଇଥିଲେ। ମୁଁ ଏହି କୀଟନାଶକକୁ ସ୍ପ୍ରେ କରିବା ଦ୍ୱାରା ପୋକ ସବୁ ଛାଡ଼ି ଯାଇଥିଲେ ଆଉ ତା ଉପର କିଛି ପତ୍ର ପୋକ ଖାଇଯାଇଛନ୍ତି, ଭିତର କିନ୍ତୁ ଭଲ ଅଛି। ତାପରେ ଚାଲନ୍ତୁ, କିଛି ବାଇଗଣ ମଧ୍ୟ ହାରଭେଷ୍ଟିଂ କରିନେବା। ଏଇ ବାଇଗଣ ଗଛରେ ମୁଁ କୌଣସି କେମିକାଲ ସ୍ପ୍ରେ କରେ ନାହିଁ କି ତା ମୂଳରେ ମଧ୍ୟ ଦିଏ ନାହିଁ। ମାର୍କେଟରୁ ଆମେ ଯଦି କୌଣସି ପରିବା ଆଣୁଛେ, ଫ୍ରିଜରେ ଅଧିକା ଦିନ ରହିନଥାଏ, ନଷ୍ଟ ହୋଇଯାଇଥାଏ। ଏଗୁଡ଼ିକ ଯେହେତୁ ଅର୍ଗାନିକ୍ ପରିବା, ଫ୍ରିଜରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ଆମେ ଯଦି ଏମିତି କିଛି ଛାତ ଉପରେ ପରିବା ଲଗାଇବା, ଆମର ଯେତେବେଳେ ଦରକାର ଆମେ ସେତେବେଳେ ତୋଳିକି ନେଇକି ଖାଇପାରିବା। ଆଜି ଯେଉଁ କୀଟନାଶକକୁ ଆମେ ଘରେ ବନେଇବା, ବାଇଗଣ ଗଛ, ଲଙ୍କା ଗଛ ପାଇଁ ବେଷ୍ଟ ହୋଇଥାଏ। ଆମେ ଯଦି 8 ଦିନେ ଥରେ ସେଇ କୀଟନାଶକକୁ ସ୍ପ୍ରେ କରିନେବା, ତାହେଲେ ଏହିପରି ଭଲ ବାଇଗଣ ଆମେ ହାରଭେଷ୍ଟିଂ କରିପାରିବା। ଏବେ ଆମର ସବୁ ବାଇଗଣ ହାରଭେଷ୍ଟିଂ ସରିଯାଇଛି। ଦେଖନ୍ତୁ, କେତେ ଗୁଡ଼ିଏ ବାଇଗଣ ବାହାରିଛି। ଟମାଟୋ ଗଛ ଗୁଡ଼ିକରେ ଟମାଟୋ ଯେହେତୁ କଞ୍ଚା ଅଛି, ମୁଁ ଏଗୁଡ଼ିକ ପାଚିଲା ପରେ ହାରଭେଷ୍ଟିଂ କରିବି। ଗୋଟିଏ ଟମାଟୋ ଦେଖନ୍ତୁ ପାଚି ଯାଇଛି। ଏହିପରି ଟମାଟୋ ପାଚିଗଲା ପରେ ଆମେ ହାରଭେଷ୍ଟିଂ କରିନେବା, ନହେଲେ ଅନ୍ୟ ଟମାଟୋ ଗୁଡ଼ିକ ପାଚିବାକୁ ଲେଟ୍ ହୋଇଥାଏ। ଆମେ ଯେତେବେଳେ ଛାତ ଉପରେ କିଛି ପରିବା ଗଛ କିମ୍ବା ଫୁଲ ଗଛ ଲଗେଇଥାଉ, ସେଗୁଡ଼ିକର ହାରଭେଷ୍ଟିଂ ମିଳିଲେ ବହୁତ ଖୁସି ଲାଗିଥାଏ। ଏବେ ଚାଲନ୍ତୁ, ଏଇ କୀଟନାଶକକୁ କିପରି ଆମେ ଘରେ ବନେଇବା ଦେଖିବା। ଏଇ କୀଟନାଶକକୁ ବନେଇବା ପାଇଁ ପ୍ରଥମେ ଆମକୁ ଲିମ୍ବ ପତ୍ର ଦରକାର ପଡ଼ିଥାଏ। ତାପରେ ଦେଖନ୍ତୁ, ମୁଁ କିଛି ଅରଖ ପତ୍ର ଆଉ ଦୁଦୁରା ପତ୍ର ମଧ୍ୟ ନେଇଛି। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଇ ପତ୍ର ସବୁ କେତେ ପରିମାଣରେ ନେବେ, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଲିମ୍ବ ପତ୍ର ଗୁଡ଼ିକ ଡେମ୍ଫରୁ ଅଲଗା କରିନେବା। ଏବେ ଦେଖନ୍ତୁ, ମୁଁ ଲିମ୍ବ ପତ୍ରକୁ ଡେମ୍ଫରୁ ସବୁ ଅଲଗା କରିନେଇଛି। ତାପରେ ଆମେ ଏଇ ତିନୋଟି ଯାକ ପତ୍ରକୁ ପଥରରେ ଛେଚିକି ଭଲ ଭାବରେ ଗୁଣ୍ଡ କରିନେବା, ଯାହାଦ୍ୱାରା କି ଏଇ କୀଟନାଶକଟି ବହୁତ ଜଲ୍ଦି ବନିଯିବ। ତାପରେ ଦେଖନ୍ତୁ, ମୁଁ କିଛି ଗୁଡ଼ ମଧ୍ୟ ନେଇଯାଇଛି। ଆକୁ ଯଦି ଆମେ କୌଣସି ମାଟି ପାତ୍ରରେ ବନେଇବା, ତାହେଲେ ବହୁତ ଭଲ ହୋଇଥାଏ। ସେଥିପାଇଁ ମୁଁ ଗୋଟେ ମାଟି ହାଣ୍ଡିଟେ ନେଇଛି। ତାପରେ ଆମେ ନେବା ଗୋମୂତ୍ର। ପ୍ରଥମେ ଆମେ ହାଣ୍ଡିରେ ଗୋମୂତ୍ରକୁ ଦେଇଦେବା। ଆମେ ଏଇ ଗୋମୂତ୍ରକୁ ଯଦି ଦେଶୀ ଗାଈ ଗୋମୂତ୍ର ନେବା, ତାହେଲେ ବହୁତ ଭଲ ହୋଇଥାଏ।
ଆପଣମାନେ ତ ଜାଣିଥିବେ, ଖାଲି ଗୋମୂତ୍ରକୁ ଆମେ ଯଦି ପାଣି ମିଶାଇକି ସ୍ପ୍ରେ କରିବା, ତାହେଲେ ମଧ୍ୟ କୌଣସି ପୋକ ଲାଗିନଥାନ୍ତି। ଆଉ ଆମେ ଯେହେତୁ ଏଥିରେ କୀଟନାଶକ ବନେଇବା, ସେଥିପାଇଁ ବହୁତ ପାୱାରଫୁଲ୍ ମଧ୍ୟ ବନିବ। ତାପରେ ଦେଖନ୍ତୁ, କିଛି ତାଜା ଗୋବରକୁ ନେବା। 2 ଲିଟର ଗୋମୂତ୍ର ପାଇଁ ମୁଁ 1 କେଜି ଗୋବର ନେଇଛି। ଏହି ଗୋବରକୁ ନେଲାବେଳେ ଆପଣମାନେ ପୁରା ଫ୍ରେଶ୍ ଗୋବରକୁ ନେବେ। ପ୍ରଥମେ ଗୋବର ଆଉ ଗୋମୂତ୍ରକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଯେଉଁ ଗୁଡ଼କୁ ନେଇଥିଲି, ଗୁଡ଼ର ପରିମାଣ ଆମେ 50 ଗ୍ରାମ ନେବା। ତାକୁ ଅଳ୍ପ ଗୋମୂତ୍ରରେ ଆମେ ଭଲ ଭାବରେ ମିଶାଇ ନେଇ ସେଥିରେ ଦେଇଦେବା। ତାପରେ ଯେଉଁ ଲିମ୍ବ ପତ୍ର, ଦୁଦୁରା ପତ୍ର ଆଉ ଅରଖ ପତ୍ରକୁ ନେଇଛେ, ତାକୁ ଦେଇଦେବା। ଏହି ପତ୍ରର ପରିମାଣ ଆପଣମାନେ 100 100 ଗ୍ରାମ ଲେଖା ନେବେ। ଏ ପତ୍ରର ପରିମାଣ ଅନୁମାନ କରିକି ମୁଁ ନେଇଛି। ଯଦି ଅଧିକା ବି ହେଇଯାଏ, କୌଣସି କ୍ଷତି ହେବ ନାହିଁ। ଆପଣମାନେ ଚାହିଁଲେ ଓଜନ କରିକି ମଧ୍ୟ ନେଇପାରିବେ। ଏବେ ଆମେ ଦେଇଥିବା ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମିଶାଇ ସାରିଲା ପରେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆମେ ଆଉ କିଛି ଗୋମୂତ୍ର ଦେଇ ଭଲ ଭାବରେ ମିଶାଇ ନେବା। ଆମେ ୟାକୁ ଯେହେତୁ ଅଧିକା ଦିନ ଷ୍ଟୋର୍ କରିକି ରଖିବା, ସେଥିପାଇଁ ଏଥିରେ କିଛି ପାଣି ଦେବା ନାହିଁ। ତାପରେ ଆମେ ଗୋଟେ ଏହିପରି ପତଳା କପଡ଼ା ଢାଙ୍କି ନେବା ଆଉ ତାକୁ 15 ଦିନ ପାଇଁ ଛାଇ ଜାଗାରେ ରଖିବା। ଆଉ 7 ଦିନ ପର୍ଯ୍ୟନ୍ତ ଆମେ ଦିନକୁ ଦୁଇଥର ଲେଖାଁ ଗୋଟେ ବାଡ଼ି ସାହାଯ୍ୟରେ ଘାଣ୍ଟି ନେଉଥିବା, ଯାହାଦ୍ୱାରା କି ସେଥିରୁ ଯେଉଁ ଗ୍ୟାସ୍ ଗୁଡ଼ିକ ବନିବ, ସେଗୁଡ଼ିକ ରିଲିଜ୍ ହେଇପାରିବ। ଏବେ ଦେଖନ୍ତୁ, ଆକୁ ରଖିବାର 15 ଦିନ ହେଇଗଲାଣି। 15 ଦିନ ପରେ ଦେଖିବେ, ଏହିପରି ପତଳା ଦେଖାଯିବ। ଗୋଟେ ଗୋଟେ ହାଣ୍ଡିରେ ପାଣି ଗୁଡ଼ିକ ଶୁଖି ଯାଇଥାଏ। ଯଦି ଶୁଖିଲା ଲାଗିବ, ତାହେଲେ ଆଉ କିଛି ଗୋମୂତ୍ର ମିଶାଇ ନେବେ। ଏବେ ଆମେ ଗୋଟେ ବାଲ୍ଟିରେ ଆମେ ପିଆଜ ମୁଣିକୁ ଦେଇଦେବା ଆଉ ତା ଦେହରେ ଆମେ ଛାଣି ନେବା। ପିଆଜ ମୁଣି ଯେହେତୁ ଜାଲି ଜାଲି ହୋଇଥାଏ, ୟାକୁ ଛାଣିଲେ ଏଗୁଡ଼ିକ ଛାଣି ହେଇଯିବ। କପଡ଼ା ଦ୍ୱାରା ଛାଣିଲେ ଏ ଛାଣିବାକୁ ବହୁତ ଟାଇମ୍ ଲାଗିଥାଏ। ଆପଣମାନେ ଚାହିଁଲେ ନେଟ୍ କପଡ଼ାରେ ମଧ୍ୟ ୟାକୁ ଛାଣିପାରିବେ। ଯଦି ଚିରା ମଶାରୀ ଥିବ ମଧ୍ୟ ତା ଦେହରେ ଛାଣିପାରିବେ। ୟାକୁ ଛାଣିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ବାଡ଼ିରେ ଏହିପରି ହଲେଇ ହଲେଇ ଦେଲେ ବହୁତ ଜଲ୍ଦି ଛାଣି ହେଇଯିବ। ଏବେ ଦେଖନ୍ତୁ, ଟିକେ ସମୟ ପରେ ଏହିପରି ଛାଣି ହେଇଯିବ। ଆଉ ଯେତକ ରହିଲା, ସେମିତି ମଧ୍ୟ ଛାଣି ନେବା। ଏବେ ଦେଖନ୍ତୁ, ସବୁଗୁଡ଼ିକ ଛାଣି ହେଇଯାଇଛି ଆଉ ତା'ର ଖଦଡ଼ା ଗୁଡ଼ିକ ବାହାରି ପଡ଼ିଛି। ଏ ଖଦଡ଼ା ଗୁଡ଼ିକ ଆମେ ନ ଫୋପାଡ଼ି ଆଉ ଥରେ ସେଇ ହାଣ୍ଡିରେ ଦେଇଦେବା ଆଉ କିଛି ଗୋମୂତ୍ରକୁ ମଧ୍ୟ ଦେଇଦେବା। କିଛି ଦିନ ପରେ ସେଗୁଡ଼ିକ ମଧ୍ୟ ଛାଣିକି ଆମେ ଗଛରେ ସ୍ପ୍ରେ କରିପାରିବା। ଏବେ ଆମେ ଛଣା ଯାଇଥିବା କୀଟନାଶକକୁ ଏହିପରି ବଟଲରେ ଆମେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। 6 ମାସରୁ 8 ମାସ ପର୍ଯ୍ୟନ୍ତ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଆକୁ ଆପଣମାନେ 1 ଲିଟର ପାଣିରେ 15 ml ପର୍ଯ୍ୟନ୍ତ ମିଶାଇକି ସ୍ପ୍ରେ କରିପାରିବେ। ମୁଁ ଦେଖନ୍ତୁ, ଗୋଟେ 2 ଲିଟରିଆ ବୋଟଲ ନେଇଛି, ସେଥିରେ ମୁଁ 30 ml ଆକୁ ମିଶାଇକି ସ୍ପ୍ରେ କରିବି। ଆକୁ ଯେତେବେଳେ ବି ଆପଣମାନେ ସ୍ପ୍ରେ କରିବାକୁ ପାଣିରେ ମିଶାଇବେ, ତାକୁ ଆଉ ଥରେ ଭଲ ଭାବରେ ଛାଣିକି ପାଣିରେ ମିଶାଇବେ। ନହେଲେ ସ୍ପ୍ରେ ବୋଟଲର ନୋଜଲରେ ଯଦି ଏଗୁଡ଼ିକ ଲାଗିଯାଏ, ତାହେଲେ ଭଲ ଭାବରେ ସ୍ପ୍ରେ କରିହେବ ନାହିଁ ଆଉ ବୋଟଲ ମଧ୍ୟ ଖରାପ ହେଇଯିବ। ଆକୁ ଆପଣମାନେ ମନ୍ଦାର ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ମନ୍ଦାର ଗଛରେ ଯେଉଁ ଦହିଆ ପୋକ ଲାଗିଥାଏ, ୟାକୁ ସ୍ପ୍ରେ କରିବା ଦ୍ୱାରା ଦହିଆ ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଲଙ୍କା ଗଛରେ ମଧ୍ୟ ବାରମ୍ବାର ସ୍ପ୍ରେ କରିବା ଦ୍ୱାରା ପତ୍ରମୋଡ଼ା ରୋଗ ମଧ୍ୟ ହୋଇନଥାଏ। ବାଇଗଣ ଗଛରେ ୟାକୁ ସ୍ପ୍ରେ କରିବା ଦ୍ୱାରା ଝାଉଁଳା ରୋଗ ହୋଇନଥାଏ କି ବାଇଗଣରେ ମଧ୍ୟ ପୋକ ଲାଗିନଥାଏ। ଟମାଟୋ ଗଛ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଟମାଟୋ ଗଛରେ ମଧ୍ୟ ସ୍ପ୍ରେ କରିନେଉଛି। ଆକୁ ସ୍ପ୍ରେ କରିବା ଦ୍ୱାରା ଗଛର ପତ୍ର ମଧ୍ୟ ହଳଦିଆ ପଡ଼ିନଥାଏ। ଆକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ସ୍ପ୍ରେ କରିପାରିବେ। ଆପଣମାନେ ଆକୁ ଗୋଟେ ଥର ବନେଇକି ଯଦି ରଖିଦେଉଛନ୍ତି, କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ଆକୁ ପୁରାପୁରି ଫ୍ରିରେ ଆପଣମାନେ ଘରେ ବନେଇକି ସବୁ ପ୍ରକାର ଗଛରେ ବ୍ୟବହାର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.